ଚଳିତ ବର୍ଷ ଶେଷ ଆଡ଼କୁ ହେବ ତୃତୀୟ ବିଶ୍ୱଯୁଦ୍ଧ। ବିଶ୍ୱଯୁଦ୍ଧର କ୍ଷେତ୍ର ପ୍ରସ୍ତୁତ କରିବ ତାଇୱାନ। ସତ ହେବ କି ନୂଆ ନୋସ୍ତ୍ରାଦମ୍ସଙ୍କ ଭବିଷ୍ୟବାଣୀ? ଚଳିତ ବର୍ଷ ଅର୍ଥାତ୍ 2023 ମସିହା ଶେଷ ଆଡ଼କୁ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ଛାରଖାର ହୋଇଯିବା ସହ ମାଟିରେ ମିଶିଯିବ ଅନେକ ଦେଶ। ତାଇୱାନରେ ଏକ ଭୟାବହ ବିମାନ ଦୁର୍ଘଟଣା ହିଁ ଏହି ତୃତୀୟ ବିଶ୍ୱଯୁଦ୍ଧ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ। ବର୍ତ୍ତମାନ ଚୀନ ଓ ତାଇୱାନ ମଧ୍ୟରେ ବିବାଦ ଲାଗି ରହିଛି। ତାଇୱାନ ନିଜକୁ ସ୍ୱତନ୍ତ୍ର ରାଷ୍ଟ୍ର କହୁଥିବା ବେଳେ ଚୀନ କିନ୍ତୁ ଏହାକୁ ନିଜର ଅଂଶ ବୋଲି ଦାବି କରି ଆସୁଛି। ଆଉ ସବୁ ମାମଲାରେ ମୁଣ୍ଡ ପୁରାଉଥିବା ଆମେରିକା ବି ଏଥିରେ ହସ୍ତକ୍ଷେପ କରୁଛି। ଆମେରିକାର ବରିଷ୍ଠ ନେତାମାନେ ତାଇୱାନ ଗସ୍ତ କରି ଏହାକୁ ସହଯୋଗ କରିବାକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଯାହା ନିଆଁରେ ଘିଅ ଢାଳିବା ସଦୃଶ ଜଟିଳ ସ୍ଥିତି ଉପୁଜାଉଛି। ଚୀନ ଓ ତାଇୱାନ ମଧ୍ୟରେ ହେବାକୁ ଥିବା ସଂଘର୍ଷ ରୁଷ ୟୁକ୍ରେନ ଠାରୁ ଅଧିକ ଭୟଙ୍କର ହେବ। ଚୀନ ଅନେକ ଭାଗରେ ଭାଙ୍ଗିରୁଜି ଖଣ୍ଡ ବିଖଣ୍ଡିତ ହୋଇଯିବ। ଅନ୍ୟପକ୍ଷରେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ମଧ୍ୟରେ ଅନେକ ଥର ତୃତୀୟ ବିଶ୍ୱଯୁଦ୍ଧ କଥା ଉଠିଲାଣି। ଗୋଟିଏ ପଟେ ନାଟୋ, ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ର ୟୁକ୍ରେନର ସାଥ ଦେଉଛନ୍ତି, ସେପଟେ ରୁଷକୁ ଏପର୍ଯ୍ୟନ୍ତ କୌଣସି ରାଷ୍ଟ୍ର ସିଧାସଳଖ ସହାୟତା ଯୋଗାଇ ନାହାନ୍ତି। ଏହି ବିବାଦ କ୍ରମେ ରାଷ୍ଟ୍ରଗୁଡ଼ିକୁ ଦୁଇ ଭାଗରେ ବାଣ୍ଟି ତୃତୀୟ ବିଶ୍ୱଯୁଦ୍ଧର କାରଣ ସାଜିବା ନେଇ ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନ ସବୁବେଳେ ପଛରୁ ପେଞ୍ଚ ମାରିବା ଆଉ ଉସ୍କେଇବାରେ ବ୍ୟସ୍ତ। ତେବେ ଏହି ତୃତୀୟ ବିଶ୍ୱଯୁଦ୍ଧ କଥା ଆମେ ମନକୁ ମନ କହୁନାହୁଁ କିମ୍ବା ଡରାଇବାକୁ କାହାଣୀ ପ୍ରସ୍ତୁତ କରିନାହୁଁ। ଏହି ତୃତୀୟ ବିଶ୍ୱଯୁଦ୍ଧ ନେଇ ଭବିଷ୍ୟବାଣୀ କରିଛନ୍ତି ଫ୍ରାନ୍ସର ପ୍ରସିଦ୍ଧ ଜ୍ୟୋତିର୍ବିଦ କ୍ରେଗ ହାମିଲ୍ଟନ ପାର୍କର, ଯିଏ ଏବେ ନୂଆ ନାସ୍ତ୍ରୋଦାମ୍ସ ଭାବେ ପରିଚିତ। ତାଙ୍କର ଅଧିକାଂଶ ଭବିଷ୍ୟବାଣୀ ସତ ମଧ୍ୟ ହୋଇଛି। ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁକୁ ନେଇ ସେ ଭବିଷ୍ୟବାଣୀ କରିଥିଲେ, ଆଉ ଯାହା ସତ ମଧ୍ୟ ହୋଇଛି। ରାଣୀଙ୍କ ବିଷୟରେ କରିଥିବା ଭବିଷ୍ୟବାଣୀ ପରେ ତାଙ୍କୁ ନୂଆ ନାସ୍ତ୍ରୋଦମ୍ସ ଭାବେ ପରିଚୟ ମିଳିଯାଇଛି। ଏବେ ତୃତୀୟ ବିଶ୍ୱଯୁଦ୍ଧ ନେଇ ସେ ଯେଉଁ ନୂଆ ଭବିଷ୍ୟବାଣୀ କରିଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ। ଯଦି ଏହି ଭବିଷ୍ୟବାଣୀ ସତ ହୁଏ, ତେବେ ବିଶ୍ୱ ଛାରଖାର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ତୃତୀୟ ବିଶ୍ୱଯୁଦ୍ଧ ଚଳିତ ବର୍ଷ ହିଁ ଅନୁଷ୍ଠିତ ହେବ ନା ଏହି ଭବିଷ୍ୟବାଣୀ ଏକ ମିଥ୍ୟା ଭବିଷ୍ୟବାଣୀ ଅଟେ? କମେଣ୍ଟ ବକ୍ସରେ ନିଜ ମତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.